ପିଲାମାନେ, ମତେ ଚାହଁ। ଆଜି ଆମେ କଣ ଜାଣିବା? ପ୍ରାକୃତିକ ପରିବେଶ କାହାକୁ କହିବା? ଆଚ୍ଛା, ପରିବେଶ ଆମେ ଚାରିପଟରେ ଯାହା ଦେଖୁଛୁ, ଆମେ ତାକୁ କହିବା ପରିବେଶ। କଣ ଆମେ କହିବା? କୋଉଠି ପରିବେଶ କାହାକୁ କହିବା? ଆମେ ଚାରିପାଖରେ ଯାହା ବି ଦେଖୁଛେ ସବୁ, ତାକୁ ପରିବେଶ କହିବା। ପରିବେଶ କାହାକୁ କୁହାଯାଏ? ଆମେ ସବୁ କଣ ଦେଖୁଛୁ ଚାରିପଟରେ କହିଲ? ସେପଟରେ ଆମେ କଣ ଦେଖୁଛେ କହିଲ? ଗଛ। ଏପଟରେ କଣ ଦେଖୁଛେ ଆମେ? ଆଉ କଣ? ନଈ। ଆଉ କଣ? ଗଛ, ନଈ, ପାହାଡ଼, ପର୍ବତ, ପଶୁ ପକ୍ଷୀ, ଜୀବଜନ୍ତୁ, ଆମେ ଯାହା ବି କିଛି ଦେଖୁଛୁ ତାକୁ ଆମେ ପରିବେଶ କହୁଛୁ। ହେଲା? ଆଚ୍ଛା, ତମକୁ ପାହାଡ଼ ଚିତ୍ର ଆଙ୍କି ଆସେ? ଆସେ? ଗଛ ଚିତ୍ର ଆଙ୍କି ଆସେ? ଗଛ ଚିତ୍ର ଆଙ୍କି ଆସେ କାହାକୁ? ହାତ ଦେଖ। ଆଉ ସୂର୍ଯ୍ୟ ଚିତ୍ର କାହାକୁ ଆଙ୍କି ଆସେ? ସମସ୍ତଙ୍କୁ ଆସେ? ହଉ, ଚିତ୍ର ଆଙ୍କ ଏଥରକ।
ନାଇଁ, ଚାଉଳ କରିକି ବଡ ବଡ କଣ ଦବୁ? ଅଟା ଦରକାର ନାହିଁ। ହଁ, ଭଲ କି ଗୋଲ କର, ଲିଭେଇ ଲିଭେଇକି ରବରରେ ଲିଭେଇ ଲିଭେଇ ଗୋଲ କର।
ଯୋଉଥିରେ ପାଠ ପଢ। ସେଇଥିରେ କରୁନୁ କଣ?
ଏଇଠି ଭଲ କି କର, ଭଲ କି କର।
ଏଇଟା କଣ? ଏଇଟା କଣ? ବଡ଼ ପାଟିରେ କୁହ। ଏଇଟା କଣ? ଏଇଟା କଣ? ଏଇଟା କଣ?